ଦିବ୍ୟ ମନୋରମ ମଠ କୁଆଖିଆର ଦିବ୍ୟ ସୁନ୍ଦର ପରିବେଶ ମଧ୍ୟରେ ସୃଷ୍ଟି ନିୟନ୍ତା ଶ୍ରୀ ନିରାକାର ବ୍ରହ୍ମାଙ୍କର ମାନବ ରୂପ ଶ୍ରୀ ଅକ୍ଷୟ ବ୍ରହ୍ମ ପୁରୁଷଙ୍କର ପୂର୍ଣ୍ଣ ଜନ୍ମତିଥି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଏକ ବ୍ରହ୍ମଯଜ୍ଞ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଆୟୋଜନ ହୋଇଥିଲା। ଉକ୍ତ ଯଜ୍ଞରେ ଏ ସୃଷ୍ଟିର ସର୍ବଶ୍ରେଷ୍ଠ ପରିଚାଳକ ଶ୍ରୀ ପୂର୍ଣ୍ଣ ବ୍ରହ୍ମଙ୍କର ସୂକ୍ଷ୍ମ ଶରୀରକୁ ବହନ କରି ଦିବ୍ୟଲୀଳା ପ୍ରକଟିତ କରୁଥିବା ଦିବ୍ୟ ମାନବ ସିଦ୍ଧ ବାବା ବିଶ୍ୱ ବ୍ରହ୍ମ ଏବଂ ମାତୃଶକ୍ତି ବା ଦେବୀ ଶକ୍ତିଙ୍କର ପରିଚାଳନା ଶକ୍ତିମାତା ମହାଲକ୍ଷ୍ମୀଙ୍କର ସୂକ୍ଷ୍ମ ରୂପକୁ ବହନ କରି ଦିବ୍ୟ ଲୀଳା କରୁଥିବା ମାତାଙ୍କ ଦ୍ୱାରା ଶୂନ୍ୟବାଣୀ ମାଧ୍ୟମରେ ପ୍ରାପ୍ତ ହୋଇଥିବା ବ୍ରହ୍ମ ବିଧି ମନ୍ତ୍ର ଦ୍ୱାରା ବ୍ରହ୍ମକୁଣ୍ଡରେ ଆହୁତି ପ୍ରଦାନ କରାଯାଇଥିଲା। ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ସମର୍ପିତ ଭକ୍ତ ଯତ୍ନରେ ବହୁ ଭକ୍ତ, ବୁଦ୍ଧିଜୀବୀ ତଥା ନିକଟସ୍ଥ ଗ୍ରାମବାସୀ ବୃନ୍ଦ ଆହୁତି ପ୍ରଦାନ କରିବା ସହ କୃପା ଲାଭ କରିଥିଲେ। ଯଜ୍ଞ ଦିବସର ପ୍ରତ୍ୟୁଷରୁ ମନ୍ଦିର ବେଢ଼ାରେ ଠାକୁରମାନଙ୍କର ବ୍ରହ୍ମାଭିଷେକ ହୋଇଥିଲା। ତାପରେ ପୂଜାର୍ଚ୍ଚନା ତଥା ମହାଆଳତୀ ଅନୁଷ୍ଠିତ ହୋଇଥିଲା। ଏହାପରେ ଦିବ୍ୟ ଶରୀର ସିଦ୍ଧ ବାବା ବିଶ୍ୱ ବ୍ରହ୍ମ ଓ ମାତାଙ୍କର ବ୍ରହ୍ମାଭିଷେକ ତଥା ଭକ୍ତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ହୋଇଥିଲା। ଏହାପରେ ଭକ୍ତମାନେ ଯଜ୍ଞ ମଣ୍ଡପକୁ ସିଦ୍ଧ ବାବା ଓ ମାତାଙ୍କୁ ପାଛୋଟି ଆଣିଥିଲେ। ଏହାପରେ ସିଦ୍ଧ ବାବା ଓ ମାତା ଶ୍ରୀ ନିରାକାର ବ୍ରହ୍ମ ଓ ଜଗତ ମାତା ଯୋଗମାୟାଙ୍କୁ ଯଜ୍ଞ ମଣ୍ଡପରେ ପ୍ରତିଷ୍ଠିତ କରାଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଭକ୍ତମାନଙ୍କ ଦ୍ୱାରା ପାଞ୍ଚ ଗୋଟି କଳସୀ ବା ଘଟ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ପରେ ପରେ ବ୍ରହ୍ମକୁଣ୍ଡରେ ବ୍ରହ୍ମ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇଥିଲା। ସନ୍ଧ୍ୟାରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବା ସହ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରି କୃପା ପ୍ରାପ୍ତ ହେବା ସହ ବସ୍ତ୍ର ପ୍ରାପ୍ତି ହୋଇଥିଲେ। ଏହାପରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ଆରତୀ ପରେ ଭକ୍ତମାନେ ବ୍ରହ୍ମଜ୍ୟୋତି ମଣ୍ଡନ କରି ସିଦ୍ଧ ବାବାଙ୍କ ସହ ମନ୍ଦିର ବେଢ଼ା ପରିଭ୍ରମଣ କରିଥିଲେ। ପରେ ନିତ୍ୟ ପ୍ରସାଦ ଏବଂ ଭକ୍ତମାନଙ୍କ ଗହଣରେ ବାବା ପ୍ରବଚନ ମାଧ୍ୟମରେ ବହୁ ଦିବ୍ୟ ବାର୍ତ୍ତା ପ୍ରଦାନ କରିଥିଲେ ଦେଖିବାକୁ ମିଳିଛି।